ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତରେ ଖୋଲିଲା ବ୍ୟାଙ୍କ ଅଫ୍ ବରୋଦା ଶାଖା। 5000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ବ୍ୟାଙ୍କ ସେବା ଉଦ୍ଘାଟନ ହୋଇଯାଇଛି। ଏହି ବ୍ୟାଙ୍କ ସେବାରେ ଲୋକଙ୍କ ନିକଟରେ ପହଞ୍ଚିବାରୁ ପଞ୍ଚାୟତର ଲୋକମାନେ ବେଶ୍ ଉପକୃତ ହେବେ। ଏହି ଉଦ୍ଘାଟନୀ ଉତ୍ସବରେ ପଞ୍ଚାୟତର ଶତାଧିକ ଜନତା ସାମିଲ ହୋଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ନୂଆଗାଁ ବ୍ଲକ ବିଡିଓ ବାସୁଦେବ ନାୟକ, ପଞ୍ଚାୟତ ଅଧିକାରୀ ଶୁଭସ୍ମିତା ମହାପାତ୍ର, ସରପଞ୍ଚ ଜିତେନ୍ଦ୍ର ଖଟୁଆ, ସମିତି ସଭ୍ୟ ପ୍ରତାପ ମହାପାତ୍ରଙ୍କ ସହିତ ବ୍ୟାଙ୍କ ପରିଚାଳନା ପାଇଁ ସତ୍ୟନାରାୟଣ ସାହୁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ନମସ୍କାର, ମୋ ନାଁ ହେଲା ଜିତେନ୍ଦ୍ର ଖଟୁଆ, ହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ନିଶ୍ଚିତ ଭାବେ ଇଏ ଗୋଟେ ଖୁସିର ବିଷୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି କୃତଜ୍ଞ ଓ ଅଭିନନ୍ଦନ ଜଣାଉଛି, ଯାଉ ଆମ ହରିପୁର ଗ୍ରାମ ପଞ୍ଚାୟତରେ ଗୋଟେ ବରୋଦା ବ୍ୟାଙ୍କର ଶାଖା ଗୋଟେ ଖୋଲିଲା। ମୁଁ ଯାହା ଗରିବ ଶ୍ରେଣୀର ଲୋକମାନେ ଭତ୍ତା ହେଉ କି ଜବ୍ କାର୍ଡ଼ଧାରୀମାନେ ହେଉ, ଆମ ଗାଁ ଠାରୁ 2-3 କିଲୋମିଟର ଡିଷ୍ଟାନ୍ସ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ଯାହା ମୁଁ ସେଥିପାଇଁ ବହୁତ ଖୁସି ଅଛି।
ନମସ୍କାର, ହରିପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରତାପ କୁମାର ମହାପାତ୍ର। ଆମର ବ୍ୟାଙ୍କ ସେବା ଜନସାଧାରଣଙ୍କର ଯେଉଁ ଯେ ଜିନିଷ ଆମର 3-4 କିଲୋମିଟର ଯିବାକୁ ପଡ଼ୁଥିଲା, ଆଜି ଗାଁ ଗାଁରେ ସେ ସେବା ଆସି ପହଞ୍ଚି। ତ ସେଥିପାଇଁ ଆମର ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଜନସାଧାରଣଙ୍କର ସବୁ ଜିନିଷ ସୁବିଧାରେ ଆଜି ଯେଉଁ ଲାଇନ୍ ଲଗେଇ ଛିଡ଼ା ହେଉଥିଲେ, ଯେକୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଗର୍ଭବତୀ ମହିଳା ଗୋଟେ ଯାଇକି ଲାଇନ୍ରେ ଛିଡ଼ା ହେଉଥିଲେ, ଆଜି ଆମର ଭତ୍ତା ପାଇବା ପାଇଁ ବୃଦ୍ଧା ମା ବାପାମାନେ ଯେଉଁ ଯାଇକି ଲାଇନ୍ରେ ଅସୁବିଧା ହେଉଥିଲେ କି ଅଟୋ କରିକି ଯାଉଥିଲେ, ସେ ସୁବିଧା ଆଜି ଗାଁ ଗାଁରେ ମିଳୁଛି। ଏଇଟା ହିଁ ସବୁଠାରୁ ଖୁସିର ଖବର।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।